ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଓ ଏନ୍ଏସିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବଣ୍ଟନ ଭିସି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭାରମ୍ଭ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ପୁରୁଣାଘାଟି ନବଦ୍ୱୀପ ସଂକୀର୍ତ୍ତନ କମିଟି ତରଫରୁ 18ତମ 16 ପହର ସଂକୀର୍ତ୍ତନ ଅନୁଷ୍ଠିତ। ସ୍ୱର ଗ୍ରାମ୍ୟ ଉନ୍ନୟନ ଡାକ ବଙ୍ଗଳାରେ ଆଦିବାସୀ କଲ୍ୟାଣ ଓ ଜଳ ଶକ୍ତି କେନ୍ଦ୍ରମନ୍ତ୍ରୀ ବିଶେଷ ଟୁଡୁ ଗ୍ରାମ୍ୟ ଜଳ ଓ ପରିମଳ ବିଭାଗର ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ। ଅଧ୍ୟକ୍ଷ ଡାକ୍ତର ପ୍ରଦୀପ ମିଶ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ NSS programme officer Bijay Kumar ରାମଙ୍କ ଦ୍ୱାରା ଆୟୋଜିତ। ଜଣେ ଦୁଃଖୀ ମହିଳାଙ୍କୁ ଏକାକୀ ଛେଳି ଚରାଇବାର ସୁଯୋଗ ନେଇ କରାଯାଇଛି ଘୃଣ୍ୟ କାର୍ଯ୍ୟ। ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ନେଇ ଜେଲ୍ ଗଲେ ଅଭିଯୁକ୍ତ। ରାଜନଗରରୁ ଦେଖିବା ଏହି ରିପୋର୍ଟ।